ଜାନକୀ, ତୁମର କଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି, ରତ୍ନ ପଲଙ୍କ ତେଜି ଏପରି ବସିଛ ଭୂମିରେ। ପ୍ରିୟେ, ପ୍ରିୟେ। ଅଭିମାନ କରିଛ ପ୍ରିୟେ? ହେଲେ କିମ୍ପାଇଁ ଅଭିମାନ କରିଛ? ମୋର ଏଇ ସୁନ୍ଦର ରାଜପ୍ରାସାଦରେ କିବା ନ ଲାଗଇ ଶାନ୍ତି? ଆଉ କିଏ ବା ତୁମକୁ ଦେଇଅଛି ଗାଳି? ପ୍ରିୟେ, ଜାନକୀ। ପ୍ରିୟା ରେ, ପ୍ରିୟା ରେ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ପ୍ରିୟା ରେ, ପ୍ରିୟା ରେ, ମନୁ ତେଜ ଅଭିମାନ,
ସ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି, ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀକୁ ଦେବି। ଧନ ରତ୍ନ ବହୁ ନେବି, ଋଷି କୁମାରୀକୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରାରୀ। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରାରୀ। ସଙ୍ଗତେ ଯିବି ମୋ ପୁର, ସଙ୍ଗତେ ଯିବି ମୋ ପୁର, ବୀର ସୌମିତ୍ରୀ, ହେ ପ୍ରାଣପତି।
ତୁମେ କଣ କହୁଛ ପ୍ରିୟ? ତୁମର ମନେ ନାହିଁ କି ପ୍ରିୟ? ତୁମର ମନେ ନାହିଁ ସେ 14 ବର୍ଷ କଥା, କିପରି ଆମେ ଅରଣ୍ୟ ମଧ୍ୟରେ ଭ୍ରମି ପାଇଥିଲେ କଷଣ? ହେଲେ ପ୍ରିୟ, ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟ ମଧ୍ୟରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ଜାନକୀ, ସେ କଥା ମନେ ପଡ଼ିଗଲେ ଅନ୍ତର ମୋ ଯାଉଅଛି ଜଳି। ହଁ ପ୍ରିୟ, ଅନ୍ତର ମୋ ଯାଉଅଛି ଜଳି। କିନ୍ତୁ ଜାନକୀ, ଏତେ ଦୁଃଖ କଷ୍ଟ ସହିଲା ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି। ଆଉ ତୁମେ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ଋଷି ମଠ ଦେଖିବା ପାଇଁ ବଳାଉଛ ମନ। ନା ପ୍ରିୟ ନା, ସେ ବନବାସକୁ ଯିବା ପାଇଁ ନ ବଳାଅ ମନ ପ୍ରିୟ, ନ ବଳାଅ ମନ। ନା ପ୍ରିୟ ନା।
ଜାନକୀ, ତୁମେ ପରା ଜଗତର ମାତା। ଆଉ ଜଗତର ମାତା ହୋଇ ଏପରି ଅବୁଝା ହଉଛ କାହିଁକି ପ୍ରିୟ? ମାନ ମୋର ବାକ୍ୟ। ସେ ଅରଣ୍ୟ ମଧ୍ୟକୁ ଯିବା ପାଇଁ ନବଳା ଉଚିତ। ଇଏ କଣ ହେଲା? କଣ ହେଲା ଜାନକୀ? ଯାହା ତୁମ ଇଚ୍ଛା। ତୁମ୍ଭର ଆକାଂକ୍ଷା ନା ନିଶ୍ଚୟ ହେଇବ ପୂରଣ।